ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଯେତେବେଳେ ଆପଣ ନିଜର ଫାଇଦା ପାଇଁ ଲୋକମାନଙ୍କୁ ଉପଯୋଗ କରନ୍ତି, ଆସକ୍ତି ମୂଳତଃ ଆସେ। ଏବେ ଆମେ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ମୁଁ ଭାରତର ମଞ୍ଚେରିଆଲ ଜିଲ୍ଲାର ରାମଚନ୍ଦ୍ର ରେଡ୍ଡି। ମୁଁ ଦୀର୍ଘ ଦିନ ଧରି ବୁଢ଼ା ଆଙ୍ଗୁଠିର ଯନ୍ତ୍ରଣାରେ ଜଡ଼ିତ ଥିଲି ଏବଂ କୌଣସି ଓଜନିଆ ଜିନିଷ ସେହି ହାତଟିରେ ଉଠାଇ ପାରୁନଥିଲି। ଆଉ ଗୋଟିଏ ଚିକିତ୍ସାଳୟ ଯାଇ ସେଠାରେ ଆଙ୍ଗୁଠିର ଅସ୍ତ୍ରୋପଚାର କରାଇ ନେବା ପାଇଁ ମୋତେ ଡାକ୍ତର ଉପଦେଶ ଦେଲେ। ତା ନହେଲେ ଭବିଷ୍ୟତରେ ସେହି ଆଙ୍ଗୁଠିଟି ଆଉ କାର୍ଯ୍ୟକ୍ଷମ ହୋଇପାରିବ ନାହିଁ। ସେହି ଅବସ୍ଥାରେ ମୁଁ ଆଉ କୌଣସି ଚିକିତ୍ସାଳୟକୁ ନ ଯିବା ପାଇଁ ନିର୍ଣ୍ଣୟ ନେଲି। ଏହା ବଦଳରେ ମୁଁ ଅତ୍ୟନ୍ତ ଶ୍ରଦ୍ଧାର ସହିତ ପ୍ରତିଦିନ ସତ୍ସଙ୍ଗରେ ଅଂଶଗ୍ରହଣ କରିବା ଆରମ୍ଭ କରିଦେଲି। ବର୍ତ୍ତମାନ ମୁଁ ଯାହା କହୁଛି, ଏହା ଅବିଶ୍ୱସନୀୟ ହେଲେ ମଧ୍ୟ ସତ୍ୟ। ଦିନେ ସକାଳେ ମୁଁ ଦେଖିଲି ଯେ ମୋର ଆଙ୍ଗୁଠି ଏବଂ ହାତ ଆପେ ଆପେ ଠିକ୍ ହୋଇ ପୂର୍ବପରି ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅବସ୍ଥାକୁ ଫେରି ଆସିଥିଲା। ଚମତ୍କାର ଭାବରେ ମୁଁ ଯେକୌଣସି ଓଜନିଆ ଜିନିଷକୁ ସେହି ହାତରେ ଆରାମରେ ଉଠାଇ ପାରୁଛି। କୌଣସି ଔଷଧ କିମ୍ବା ଚିକିତ୍ସାଳୟ ମଧ୍ୟ ମୋ ପାଇଁ କିଛି କରିପାରିଲେ ନାହିଁ। ଏକତ୍ୱ ସତ୍ସଙ୍ଗର ପ୍ରକ୍ରିୟା ଯୋଗୁଁ ହିଁ ଏହି ଚମତ୍କାର ଘଟିଲା। ମୋର ପ୍ରିୟ ଏବଂ ସର୍ବୋଚ୍ଚ ଡାକ୍ତର କଳ୍କିଙ୍କୁ ବହୁତ ବହୁତ ଧନ୍ୟବାଦ।